କରିବା ଆମର ଦାବି। ଜିଲ୍ଲା ପ୍ରଶାସନ ହାୟ ହାୟ। ଲୋକଙ୍କୁ ରଥଯାତ୍ରା ଡାକି ଶବ ଦବା ଚଳିବ ନାହିଁ। କଣ ପାଇଁ ଶବ ଦଉଛ, ଲୋକଙ୍କୁ ଜବାବ ଦିଅ। ଜିଲ୍ଲା ପୁଲିସ ପ୍ରଶାସନ ହାୟ ହାୟ। ଜିଲ୍ଲା କଲେକ୍ଟର ମୁର୍ଦାବାଦ। କଲେକ୍ଟର ଏସପି କି ବିଦା କରିବା ଆମର ଦାବି। ଶ୍ରଦ୍ଧାଳୁଙ୍କୁ ଶବ କରିବା ଚଳିବ ନାହିଁ। ଶ୍ରଦ୍ଧାଳୁଙ୍କୁ ଶବ କରିବା ଚଳିବ ନାହିଁ। ଯଦି ଚଳିବ, ଆଗାମୀ ଦିନରେ ରଥଯାତ୍ରା ସରିଲେ ନିଆଁ ଜଳିବ।
ରେଡି, ପ୍ୟାକଅପ୍ କର।
ଆଉ ଟିକେ।
ଟିକେ ପ୍ୟାକଅପ୍ କର।
ଆଉ ଟିକେ।
ଅରାଜକତା, ଅରାଜକତା, ପ୍ରବଳ ଅରାଜକତା ଏଥର।
ଏଆଇ କ୍ୟାମେରାରେ ଚାଲିଥିଲା ନା?
ମୁଖ୍ୟମନ୍ତ୍ରୀ ରାଜ୍ୟର ନୂଆ ନୂଆ କରିକିରି ରାଜ୍ୟକୁ ଆସିଥିବା ମୋହନ ସରକାର, ଆଜି ପୁରୀବାସୀ ଆମେ ଆପଣଙ୍କୁ ଦାବି କରୁଛୁ, ସମ୍ପୂର୍ଣ୍ଣ ଭାବରେ ଆପଣ ରଥଯାତ୍ରା ସମନ୍ୱୟ କମିଟିରେ ଆମକୁ କହିଥିଲେ ଯେ ଏଥର ଐତିହାସିକ ରଥଯାତ୍ରା ହେବ ଏବଂ ଆପଣ ଐତିହାସିକ ରଥଯାତ୍ରା କରିକିରି ଶ୍ରଦ୍ଧାଳୁଙ୍କୁ ଡାକିକିରି, ଆଦାନୀକି ଡାକିକିରି, ବିଭିନ୍ନ ଅରାଜକତା ଲୋକଙ୍କୁ ପୁରୀ ସହରରେ ଆଜି ପୁରେଇକିରି ଆଜି ଶ୍ରଦ୍ଧାଳୁଙ୍କୁ ଶବ କରୁଛ। ଏ ଶବରେ ଦିନେ ଦିନେ ମୋହନ ସରକାର ଧ୍ୱଂସ ପାଇବ। ସେଥିପାଇଁ ଆଜି ଯେଉଁ ଲୋକଙ୍କର ଆଜି ଏଠି ଶବ ଯାଉଛି, ତାଙ୍କ ପରିବାର ଲୋକ କାନ୍ଦୁଛନ୍ତି। ସେମାନେ ଆସିଥିଲେ ଜଗନ୍ନାଥ ଦର୍ଶନ କରିବାକୁ। ତାଙ୍କୁ ଯେଉଁଭଳି ଭାବରେ ଜିଲ୍ଲା ପୋଲିସ ପ୍ରଶାସନ ଏବଂ ଜିଲ୍ଲା କଲେକ୍ଟରଙ୍କ ପ୍ରଶାସନ ଯେଉଁଭଳି ଭାବରେ ସମନ୍ୱୟ ରକ୍ଷା ନକରି ଆଜି ଶହ ଶବ ବଡ଼ ରାସ୍ତାରୁ ଆସିକିରି ବର୍ତ୍ତମାନ ତାଙ୍କ ଘରକୁ ଦିଆଯାଉଛି, ଏହା ଆଜି ଦୁଃଖ ପରିତାପର ବିଷୟ। ଯଦି ଆଗାମୀ ସୁନାବେଶ ବାହୁଡ଼ାକୁ ଯଦି ଶୃଙ୍ଖଳିତ ନ କରେ, ରଥଯାତ୍ରା ପରେ ଜିଲ୍ଲା ପ୍ରଶାସନ ଏବଂ କଲେକ୍ଟରଙ୍କ ପ୍ରଶାସନକୁ ଏଭଳି ଭାବରେ ହ୍ୟାମର କରାଯିବ, ରାଜ୍ୟ ସରକାର ନିରୁପାୟ ହେବେ ଏବଂ ଗାଦି ଛାଡ଼ିବା ପାଇଁ ବାଧ୍ୟ ହେବେ। ଜୟ ଜଗନ୍ନାଥ।